କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ।
ତୁମ ମେମୋରି ଟିକେ ୱିକ୍ ବୋଧେ,
ୱିକ୍?
Because ଆମ ଇଣ୍ଟ୍ରୋଡକ୍ସନ ହେଇଥିଲା। ଆଉ ଏମିତି ଜାଣି ଶୁଣି ଉପର ପଡ଼ିଆ ବନ୍ଦ କର। I don't like all this bullshit. କ'ଣ କରୁଛ ତମେ?
ଆକ୍ଚୁଆଲି ସେ ରାଗିଲା ବେଳେ ସବୁଠୁ ବେଶୀ ସୁନ୍ଦର ଦେଖାଯାଆନ୍ତି। So cute, so adorable, mind blowing. Really, really Neha, you are very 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 beautiful.
Saurabh କିରେ? ନାଇଁ ନାଇଁ, ବାବୁ ଆମର ଆଉ ହୋସରେ ନାହାନ୍ତି। ଲୋ ବୋଉଲୋ, ସେ ତୋ ପାଇଁ ବୁଲି ବୁଲି ମୁଁ କେତେ କଥା ଭାବୁଛି, ତୁ କେମିତି ମଣିଷ ହବୁ, କଣ କରିବୁ। ଏଠି ବସିକି ନାଇଁ ମାକୁ କାହିଁ ସାହାଯ୍ୟ କରିବୁ? ଦିନ ବେଳଟାରେ ଏଡେ ଏଡେ କରି ଆଖିରେ ତୁ ବସିକି ଦିବା ସ୍ୱପ୍ନ ଦେଖୁଛୁ କହିରେ। ଆରେ ହେ, ଏମିତି ଦିନଟାରେ ବସି ସ୍ୱପ୍ନ ଦେଖୁଛୁ ମାନେ ନିଶ୍ଚିତ ଭାବରେ ସେ ନାଲି ଲିପଷ୍ଟିକ ନିଆଁ ହୁଳାର ସ୍ୱପ୍ନ ସେ ଦେଖୁଥିବ। ପିଲାଟାକୁ କଣ ମୁଁ କରିବି ବୁଝିପାରୁନି। ସେ ନିଆଁର ମାୟା ଜାଲରେ ମୋ ପୁଅଟା ପୁରା ବର୍ବାଦ ହେଇଗଲା। ସୌରଭ, ସୌରଭ, ତୋ ବୋପା ନା ପଚାରିଲେ ଜଣା ନାହିଁ, ତୁ ଏଠି କିଛି ଲାଭ ନାହିଁ ରେ ସୌରଭ, କିଛି ଲାଭ ନାହିଁ। ତୁ ବୁଝୁନୁ କାହିଁକି? ଯାହାକୁ ନେଇକି ତୁ ଡ୍ରିମିଂ ଡ୍ରିମିଂ, ସିଏ ଆକାଶରେ ଫ୍ଲାଇଂ ଫ୍ଲାଇଂ। ବୁଝିପାରିଲୁ? ତୁ ତା କଥା ଏଠି ବସି ଭାବୁଛୁ, ସିଏ ତାର ଫୁର କିନା ଉଡ଼ିଗଲାଣି। ତେଣୁ ତା ବିଷୟରେ ସ୍ୱପ୍ନ ଦେଖିବା କଥା ତୁ ଆଉ ଚିନ୍ତା ବି କରନା। ଭାରି ଡେଞ୍ଜର ସେ ଝିଅ, ଖାଲି କଲ ବଲ କରି ମାରିବ, ତା ଛଡା ଆଉ କିଛି ବି ନୁହଁ। ତୋ ହାତରେ ଧରା ଦବା ଝିଅ ସିଏ ନୁହଁ। ତା ପାଇଁ ଅଲଗା ପଞ୍ଜୁରୀ ଖୋଜା ସରିଲାଣି, ଆଉ ସେ ସେ ପଞ୍ଜୁରୀରେ ରହିବ। ମୁଁ ବି ସେଇଆ ଚାହୁଁଥିଲି, ଯେମିତି ବି ହଉ ସେ ଯୋଉ ପଞ୍ଜୁରୀରେ ରହୁଛି ରହୁ, କିନ୍ତୁ ତୋ ପଞ୍ଜୁରୀ କି ନ ଆସୁ। ଭଗବାନ ମୋ ଡାକ ଶୁଣିଛନ୍ତି। ହେ ପ୍ରଭୁ, ଯାହା ହେଲା ବଢିଆ ହେଲା।
କଣଟା ଭଲ ହେଲା ମାମା? ତମେ କାହା ବିଷୟରେ କହୁଛ?
ବୁଝିପାରୁନୁ ମୋ ଗୋବର ଗଣେଶ, ମୁଁ ସେଇ ନାଲି ଲିପଷ୍ଟିକ ନିଆଁ କଥା କହୁଛି। ସେ ଗୋଟେ ମାୟାବିନୀ, ତୋ ଭଳିଆ ସରଳିଆ ପିଲା ତାକୁ ଜମାରୁ ସମ୍ଭାଳି ପାରିବେନି। ତୁ ତାକୁ ଭୁଲିଯା ବାପା, ତାକୁ ଭୁଲିଯା। ସିଏ ପୁଣି ଆରଏଲ କୁ ବି ଗୁଣି କରିସାରିଲାଣି। ଏବେ ଆରଏଲ ପ୍ଲାନ୍ କରିଛି ନିଆଁକୁ ସାଙ୍ଗରେ ଧରିକି ଆଉ କାହା ଘର ଜାଳିବା ପାଇଁ। ସିଏ ପୁଣି ତାର ଅତି ଖାସ ଲୋକ। ଏଇଥିରୁ ଭାବୁନୁ ସେ କେତେ ପାୱାରଫୁଲ। ଦେଖ ସୌରଭ, ସେ ଆଉ କାହା ଘର ଜାଳୁଛି ଜାଳୁ, କିନ୍ତୁ ଆମ ଘର ନ ଜାଳୁ। ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି ରେ ବାବା, କୋଟି ନମସ୍କାର ତାଙ୍କୁ।
ସାର୍, ଆପଣ ପୁରାପୁରି ବିନ୍ଦାସ ରୁହନ୍ତୁ, ସବୁ ଆରେଞ୍ଜମେଣ୍ଟ ଏକଦମ ଟିପଟପ୍ ମିଳିବ। ଠିକ୍ ଅଛି ନା? ସେ ଆପଣଙ୍କର ଖାସ୍ ଲୋକମାନେ, ଆମର ବି ଖାସ୍ ଲୋକ ହେଲେ ନା। ଶୁଣନ୍ତୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, କିଛି ବି ଟେନସନ୍ ନିଅନ୍ତୁନି, ୱରିଡ୍ ହେବାର କିଛି ବି କାରଣ ନାହିଁ। ନିହାତି ନିହାତି ମୁଁ ଆପଣଙ୍କୁ କଥା ଦଉଛି sir, we will give the best facilities and service. Okay? Yeah, definitely, definitely. It's our pleasure, sir. Okay. Thanks a lot. Bye bye. ହଁ, ମୋ ଚାମ୍ବରକୁ ଟିକେ ଆସ।
ସାର୍।
ଶୁଣ, ଆମ ମ୍ୟାନେଜର ମାନିନୀ ମ୍ୟାଡ଼ାମକୁ କହିବ ଆଜି ସନ୍ଧ୍ୟାରେ ଆମ ରେଷ୍ଟୁରାଣ୍ଟ ଗୋଟେ ପାର୍ଟି ହେବାର ଅଛି, ତାର ସବୁ ଆରେଞ୍ଜମେଣ୍ଟ ସେ ନିଜେ କ୍ରସ୍ ଚେକ୍ କରିବେ। ଯଦି କିଛି ପ୍ରୋବ୍ଲେମ୍ ଆରାଇଜ୍ ହୁଏ ତାହେଲେ ତାଙ୍କୁ କହିବ ସେ ନିଜେ ସଲ୍ଭ କରିବେ, ତାପରେ ଯାଇ ଯିବେ। ରାଇଟ୍? କୌଣସି ପ୍ରକାର କମ୍ପ୍ଲେନ୍ ମୁଁ ଶୁଣିବା ପାଇଁ ଚାହେଁନି। Is that clear?
Okay sir.
Go. କେତେ ଦିନ ଯାଏଁ ମୁଁ ଏମିତି ତାଙ୍କ ସହିତ ଲୁଚକାଳି ଖେଳ ଖେଳୁଥିବି? କେବେ ନା କେବେ ତ ଜଣେ ଅନ୍ୟ ଜଣକୁ ସାମ୍ନା କରିବ ନା, ହେଲେ କେବେ?
ଏବେ ସିଦ୍ଧାର୍ଥ ଆସୁଥିବେ। ମୁଁ ଏମିତି କେମିତି ଯେ ଏତେ ବେବକୁଫ, ଅନନେସେସରି ତାଙ୍କୁ ରଗେଇଦେଲି। ଠିକ ଅଛି, ସେ ଆସନ୍ତୁ। ସେ ଆସୁ ଆସୁ ମୁଁ ଇମିଡିଏଟଲି ତାଙ୍କୁ ସରି ମାଗିବି। ଜାଣିଛି ପ୍ରଥମେ ପ୍ରଥମେ ଟିକେ ମୁହଁ ଫୁଲେଇବେ, ତାପରେ ସେ ନିଶ୍ଚୟ ମାନିଯିବେ।
ମ୍ୟାଡ଼ାମ୍।
ହଁ,
ହଁ, MD sir କହିଛନ୍ତି ଆଜି ଇଭିନିଂ ପାର୍ଟିରେ ଯେଉଁ ଆମର ଆରେଞ୍ଜମେଣ୍ଟ ହେବ ତା ଉପରେ କ୍ରସ୍ ଚେକ୍ କରିବା ପାଇଁ।
Okay, I will look after. ଗୋଟେ କଥା ବୁଝି ହଉନି, ଆମ MD sir ମତେ ଡାଇରେକ୍ଟଲି କିଛି କହୁନାହାନ୍ତି କାହିଁକି? ସବୁ କଥା ଅନ୍ୟମାନଙ୍କ ଥ୍ରୁରୁ କାହିଁକି ଜଣାଉଛନ୍ତି? ନା, ଯାହା ବି ହେଇଯାଉ ଆଜି ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ଫେସ୍ ଟୁ ଫେସ୍ ସବୁ କଥା ହେବାକୁ ପଡ଼ିବ।
ମା, ମୁଁ ଭାବୁଛି ଆମେ ଆଗ ପରିବା ଟଙ୍କା, ଗ୍ରୋସରୀ ଟଙ୍କା ଆଉ ସୁଦୀପଙ୍କର ମେଡ଼ିସିନ, ଘର ଭଡ଼ା, କ୍ଷୀର ଟଙ୍କା ଆମେ ଅଲଗା ରଖିଦେବା, କାରଣ ଏଗୁଡ଼ାକ ବହୁତ ଜରୁରୀ ଖର୍ଚ୍ଚ।
ହଁ, ମୁଁ ବି ସେଇଆ ଭାବିକି ଏସବୁ ଅଲଗା ଅଲଗା କରି ରଖିଛି। ଦେଖୁନୁ, ଏଇଟା ହେଉଛି ଗ୍ରୋସରୀ ପଇସା, ଏଇଟା ହେଉଛି ପରିବାବାଲାର, ଏଇଟା ହେଉଛି ଘର ଭଡ଼ା, ଆଉ ଏଇଟା କ୍ଷୀରବାଲା, ଆଉ ଏଇଟା ହେଉଛି ସୁଦୀପର ମେଡିସିନ ପାଇଁ।
ଏଇ ମାସ ତ ମାନିନୀ ଅପାଙ୍କ ପାଇଁ ସବୁ ଭଲରେ ଭଲରେ ଆଡ଼ଜଷ୍ଟ ହେଇଗଲା। ଆର ମାସକୁ ଆମେ ଟିକେ କମ୍ ଖର୍ଚ୍ଚ କରିବାର ବ୍ୟବସ୍ଥା କରିବା।
କମ୍ ଖର୍ଚ୍ଚ କରିବା ଦରକାର ନାହିଁ। ଆରେ ତୁ କେତେ ଆଉ କମ୍ ଖର୍ଚ୍ଚ କରିବୁ? ଆମେ ତ ପ୍ରତି ମାସରେ ବହୁତ ଜଗି ରଖିକି ଚଳୁଛେ। ବରଂ ଚେଷ୍ଟା କରିବା ଅଧିକ ପରିଶ୍ରମ କରିକି ଆର ମାସକୁ ଅଧିକ ରୋଜଗାର କରିବା। ସୁଦୀପର ଟ୍ରିଟମେଣ୍ଟରେ ଯେମିତି ଟିକେ ବି ହେଳା ନ ହୁଏ ସେଥିପାଇଁ ଆମକୁ ଜଗିବାକୁ ପଡ଼ିବ। ଏବେ ତ ମାନିନୀ ଚାକିରି କରିଗଲାଣି, ହେଲେ ଆମ ଘରର ଫାଇନାନ୍ସିଆଲ କଣ୍ଡିସନ ଠିକ୍ ହେଲା ପରେ ମୁଁ ତାକୁ ମନା କରିଦେବି ଆମକୁ ପଇସା ଦେବା ପାଇଁ।
କାରଣ ମୁଁ ଚାହୁଁନି ଏଇ କଥାକୁ ନେଇ ତା ଘର ସଂସାର ଉପରେ କିଛି ପ୍ରୋବ୍ଲେମ ହଉ ବୋଲି।
ହଁ ମା, ଆପଣ ଠିକ୍ କହିଛନ୍ତି। ଆମ ଅବସ୍ଥା ଟିକେ ସୁଧୁରିଗଲେ ଆମେ ଆଉ ମାନିନୀ ଅପାଙ୍କ ଉପରେ ଡିପେଣ୍ଡ କରିବା ଠିକ୍ ହେବନି। ଏମିତି ଦେଖିବାକୁ ଗଲେ ଆମେ ତାଙ୍କୁ ସାହାଯ୍ୟ କରିବା କଥା, କିନ୍ତୁ ତାଙ୍କ ସାହାଯ୍ୟକୁ ଆମେ ଯଦି ଭରସା କରିବା ସେଇଟା ଜମା ବି ଠିକ୍ ହେବନି। ମା, ମୁଁ ଦେଖୁଛି। ମା, ଇଏ ହେଉଛନ୍ତି ସୁଦୀପଙ୍କର ସାଙ୍ଗ ରତନ ବାବୁ।
ଆଣ୍ଟି ନମସ୍କାର।
ନମସ୍କାର ବାପା, ବସ। ଯା, ସୁଦୀପକୁ ଡାକିଦେବୁ।
ଆଜ୍ଞା ମା।
ଆଉ ବାପା, ସବୁ ଭଲ ତ? ଏବେ ତମେ କ'ଣ କରୁଛ?
ବାପାଙ୍କ ବିଜନେସକୁ ସମ୍ଭାଳୁଛି ଆଣ୍ଟି।
ଆରେ ରତନ, ହାଏ।
ହାଏ। ଏବାଟ ଯାଉଥିଲି ତ ଭାବିଲି ତତେ ଟିକେ ଦେଖା କରିଯାଏ। ଆଉ ତୋ ଦେହ କେମିତି ଅଛି କହ?
ହଁ, ଆଗ ଅପେକ୍ଷା ବେଟର ଅଛି, ତୁ ନିଜେ ଦେଖୁନୁ।
ହୁଁ, ସେଟା ତ ମୁଁ ଦେଖିପାରୁଛି, ବଟ୍ ସରି ୟାର, ମୁଁ ତୋ ପାଇଁ ଗୋଟେ ଆପ୍ରୋପ୍ରିଏଟ୍ ଜବ୍ ଦେଖିପାରିଲିନି। ବାଇ ଦ we, ତୁ ଆଗରୁ ଯୋଉ ଅଫିସରେ ଥିଲୁ ସେଇଠି ଥରେ ଟ୍ରାଏ କରୁନୁ।
ଆରେ ସାଙ୍ଗ, ତତେ କ'ଣ ଲାଗୁଛି ମୁଁ କ'ଣ ଖାଲି ଘରେ ବସିଛି? ଆରେ ମୁଁ ସବୁଆଡ଼େ ଚେଷ୍ଟା କରୁଛି, ଆଉ ଯୋଉଠି ବି ଟିକେ ଆଶାର ଝଲକ ମିଳୁଛି ମୁଁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରୁଛି। କିନ୍ତୁ ମୋର ବ୍ୟାଡ୍ ଲକ୍, ମୋ ବ୍ୟାଡ୍ ଲକ୍ ଏଇଆ ହେଲା ଯେ ମୋତେ କୋଉଠି ବି ଟିକେ ପଜିଟିଭ ରେସ୍ପନ୍ସ ମିଳୁନି।
ହୁଁ, ଚିନ୍ତା କରନି, ଚେଷ୍ଟା ଯେତେବେଳେ ଜାରି ରଖିଛୁ ତୋତେ ନିଶ୍ଚୟ ଫଳ ମିଳିବ। So don't worry. By the way Sudip, don't take it otherwise, actually ମୁଁ ଏଠିକି ତୋଠୁ 5000 ନେବା ପାଇଁ ଆସିଥିଲି, ଯୋଉଟାକି ତୁ ମୋଠୁ ମାସେ ତଳେ ନେଇଥିଲୁ।
ସାଙ୍ଗ, ଏ ଆମାଉଣ୍ଟଟା ମୁଁ ତତେ ନେକ୍ସଟ ମନ୍ଥରେ ସିଓର ଦେଇଦେବି, ପ୍ରମିସ୍। ଆକ୍ଚୁଆଲି ଏବେ ଟିକେ ପ୍ରୋବ୍ଲେମ୍ ଅଛି ତ ସେଇଥିପାଇଁ।
ସେ କଥା ଠିକ୍ ଯେ, I understand, but କ'ଣ କରିବି କହ, ମୁଁ ଗୋଟେ ସେମିତି ଫାଇନାନ୍ସିଆଲ ପ୍ରୋବ୍ଲେମରେ ଫସିଯାଇଛି। I need my money very badly.
I know ସାଙ୍ଗ, but try to understand my problem please.
ନାଇଁ ସୁଦୀପ, ସିଏ ଯେତେବେଳେ ତୋ ବିପଦ ସମୟରେ ତୋ ସମ୍ମୁଖରେ ଠିଆ ହେଇଥିଲେ, ତତେ ବି ସେମିତି ତାଙ୍କ ବିପଦ ବେଳେ ତାଙ୍କ ପାଖରେ ଠିଆ ହେବା ଦରକାର। ନହେଲେ ଏଇ ସାମାନ୍ୟ କେତେଟା ଟଙ୍କା ପାଇଁ ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ ଭିତରେ ଫାଟ ପଡ଼ିଯିବ। ନେ, ଏଇ 5000 ତାକୁ ଦେଇଦେ।
Thanks ସାଙ୍ଗ, ବଟ୍ ଗୋଟେ କଥା କହିବି, ଆଜି ଆଣ୍ଟିଙ୍କ ଠାରୁ ମୁଁ ବହୁତ ବଡ଼ ଶିକ୍ଷା ପାଇଲି। ବାଏ ସାଙ୍ଗ, ଆସିଲି, take care.
Okay. Everything ready?
ହଁ ମ୍ୟାଡ଼ାମ୍।
Fine. ହଁ, ପହଞ୍ଚିଗଲଣି? ଆଚ୍ଛା, ତମେ ଭିତରକୁ ଚାଲି ଆସ। ହୁଁ।
ଦେଖ, ମୁଁ ତ ପ୍ରାୟ ସବୁ ଚେକ୍ କରିସାରିଛି, ବାକି ଯାହା ସବୁ କାମ ରହିଲା ମୁଁ ଲଞ୍ଚ ସାରେ ତାପରେ ଦେଖିବି।
Okay madam.
ଆପଣମାନେ ବି ଲଞ୍ଚ କରିଦିଅନ୍ତୁ।
Okay madam.
Neha, ତୁ? ମୁଁ ପରା ତୋତେ ମନା କରିଥିଲି, ତାପରେ ବି ଚାଲି ଆସିଲୁ। ତୁ ପରା ମତେ ନିଜେ କହିଥିଲୁ, ଠିକ ଅଛି ଅପା, ଆଜି ଦେଖା କରିବାନି, କାଲି ଦେଖା କରିବା। ପୁଣି କଣ ହେଲା?
ତାଙ୍କର ଏଥିରେ କିଛି ବି ଦୋଷ ନାହିଁ ମାନିନୀ। ପ୍ଲିଜ୍ ତମେ ତାଙ୍କୁ କିଛି କୁହନି। ସେ ତ ମୋ ସହିତ ଟୋଟାଲି ଆସିବା ପାଇଁ ରାଜି ନଥିଲେ, ଓଲଟି ମୁଁ ତାଙ୍କୁ ବାଧ୍ୟ କଲା ପରେ ସେ ମୋ ସହିତ ଆସିଲେ। ଆକ୍ଚୁଆଲି କଥାଟା କ'ଣ ଅଛି ମୁଁ ତମକୁ ମୂଳରୁ କହୁଛି।
ଓକେ, ଠିକ ଅଛି, ଚାଲ ଏବେ ଲଞ୍ଚ କରିବା। ମତେ ବହୁତ ଜୋରସେ ଭୋକ ହେଲାଣି ସିଦ୍ଧାର୍ଥ, ଚାଲ।
ସରି ଅପା, ମୋ ଆସିବାଟା ତତେ ଭଲ ଲାଗିଲାନି ନା?
ଆରେ ଏମିତି କାହିଁ କହୁଛୁ? ସିଦ୍ଧାର୍ଥଙ୍କ ଠାରୁ ସବୁ କଥା ଶୁଣିଲା ପରେ ମୁଁ ତୋତେ କାହିଁକି ଖରାପ ଭାବିବି? ଏମିତି ଠିଆ ହେଇଥିବା, ଭୋକ ଲାଗିଲାଣି ପରା, ଚାଲ ଚାଲେ, ଆସ ସିଦ୍ଧାର୍ଥ, ଆସ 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 ଆସ।
ଚାଲ।
ତମେ ଯାଅ, ମୁଁ ସର୍ଭ କରିଦେବି। Thank you. Siddharth, ସେ କଥା ପାଇଁ ମୁଁ ବହୁତ worried. I am really really very sorry.
It's okay ମାନିନୀ, କେତେ ଥର ଆଉ ସରି କହିବ? Just relax.
ମନଟା ମାନୁନି ନା। ତମେ କୁହ, ମନ ନ ମାନିଲେ ମୁଁ କ'ଣ କରିବି?
ମାନୁନି ନା ଆଉ କିଛି ମ, ଅତି ଗୋଟେ ଫୁଲେଇ ହଉଛି।
କାଲି ଯେତେବେଳେ ଆଡ଼ଭାନ୍ସ ଟଙ୍କା ପାଇଲି, ମୋତେ ଖାଲି ମା ମୁହଁ ସୁଦି ମୁହଁ ଆଖି ସାମ୍ନାରେ ଦେଖାଗଲା। ସାଙ୍ଗେ ସାଙ୍ଗେ ଡିସାଇଡ୍ କଲି ଯେ ସେ ଟଙ୍କା ଆଜି ସକାଳେ ମା ପାଖକୁ ନେଇ ଦେଇଦେବି। ସକାଳେ ବିଷୟରେ ତମକୁ କହିବି ବୋଲି ଭାବିଥିଲି, କିନ୍ତୁ ତମେ ଏତେ ନିଦରେ ଶୋଇଥିଲ, ବାରମ୍ବାର ଡିଷ୍ଟର୍ବ କରିବା ମୋତେ ଜମାରୁ ଭଲ ଲାଗିଲାନି। ପଛରେ କେତେବେଳେ ଜଣେଇଦେବି ବୋଲି ଭାବିଲି। ହଁ, ଆକ୍ଚୁଆଲି ସିଦ୍ଧାର୍ଥ, ମୋର ମିଷ୍ଟେକ୍। ଏ ବିଷୟରେ ତମକୁ କାଲି ରାତିରେ କହିଦେଇଥିଲେ ହିଁ ବେଟର ହେଇଥାନ୍ତା।
It's okay ବାବା, ବିଶ୍ୱାସ କର ମୁଁ ସେ କଥାକୁ ନେଇକି ଏବେ ଜମା ବି ଖରାପ ଭାବୁନି। ବଟ୍ କାଲି ରାତିର ଗୋଟେ କଥାକୁ ନେଇକି ମୁଁ ଏବେ ବି ଅପସେଟ୍ ଅଛି,
କୋଉ କଥା?
about the dinner.
ଓ ଗଡ୍, ଯୋଉଟା ମୁଁ ଜିଜୁଙ୍କୁ ମିଛରେ କହିଦେଇଥିଲି କି ଅପା ଅଲରେଡି ଡିନର କରିସାରିଛି ବୋଲି, ଯଦି ସେଇ କଥାଟା ସିଏ ଏବେ ଅପା ଆଗରେ କହିଦେବେ ତାହେଲେ ତ ମୁଁ ଷ୍ଟ୍ରେଟ୍ ଫସିଯିବି। ଶିଟ୍, ମୁଁ କ'ଣ କରିବି, କ'ଣ କରିବି ଏବେ? ଓ
Neha, what's wrong with you? ତମ ପାଇଁ ଆଜିର ଦିନଟା କ'ଣ କେବଳ ଜିନିଷ ପକେଇବା ଦିନ? ଷ୍ଟ୍ରେଞ୍ଜ, ଏତେ ଅନ୍ୟମନସ୍କ କ'ଣ ପାଇଁ?
I'm sorry ଜିଜୁ, sorry, I'm really very sorry. ମୁଁ ବି ଜାଣିନି ଆଜି ମୋ ସହିତ କ'ଣ ହଉଛି, କିଛି ବୁଝିପାରୁନି। I'm sorry, I'm sorry.
ହେଲା ହେଲା ହେଲା। ସିଦ୍ଧାର୍ଥ, ତମେ ତାପରେ କାହିଁକି ରାଗୁଛ? ସେ କ'ଣ ଜାଣି ଶୁଣି ପକେଇଦେଲା? ବାଇଚାନ୍ସ ତା ହାତ ସେ ଗ୍ଲାସରେ ବାଜିଗଲା, ତଳେ ପଡ଼ିଗଲା। ଏତେ ରାଗୁଛ କ'ଣ? ଆଉ ତୁ ରିଲାକ୍ସ ହ। ତୁ କ'ଣ ଜାଣି ଶୁଣି ପକେଇଛୁ? ଏତେ ଥର କାହିଁ ସରି ସରି ମାଗୁଛୁ? ବେଳେ ବେଳେ ଏମିତି ହୁଏ, ଖା। ଆଚ୍ଛା, ତମେ କ'ଣ ଗୋଟେ କହୁଥିଲ ନା କାଲି ରାତିରେ କୋଉ କଥାକୁ ନେଇ ତମେ ଅପସେଟ୍ ଅଛ? କୋଉ କଥା?
ମାନିନୀ, କଥା କ'ଣ କି
ଇଡିଏଟ୍, କଣ ଭାବିଛ ନିଜକୁ? ଆଁ, ଡାକ ଡାକ ତମ ମ୍ୟାନେଜରକୁ।